ଆରେ କୃଷ୍ଣଚନ୍ଦ୍ର ଭାବୁଛନ୍ତି, ମାର ଜାନୁ ଉପରେ ବସିଛନ୍ତି, କୋଳି ଧରିଛନ୍ତି।
ଆଚ୍ଛା। ଏଣେ
ସାଙ୍ଗସାଥି ମାନେ କୋଳି ଖାଇଲା ବେଳକୁ କୃଷ୍ଣ ଭାବୁଛନ୍ତି, ଆଜି ମୁଁ ପରୀକ୍ଷା କରିବି।
ଆଚ୍ଛା।
ସେଇ ଦିନ ରାତିରେ ଭାଇ, କୃଷ୍ଣଚନ୍ଦ୍ର ଭାବିଲେ, ମୁଁ ଆକୁ ତ ପରୀକ୍ଷା କରିବି ବୋଲି ବିଚାର କରିଛି।
ଆହା, ନିଶ୍ଚୟ।
ଆରେ ସେଇ ଦିନ ମା କୋଳେ କରିଲେ
ହେ ଶୟନ, କରିଲେ ଶୟନ,
କୃଷ୍ଣ ମନେ ମନେ ବିଚାରନ୍ତି
ମଦନ ମୋହନ,
କାଲି ପ୍ରାତ କାଳେ ମାକୁ ପରୀକ୍ଷା କରି ମୁହିଁ ଯେ
ପରୀକ୍ଷାକୁ କରି
ଜାଣିବି ମୋ ମା ମୋତେ ଚିହ୍ନିବ କି
କିପରି,
ଯେତେବେଳେ ପ୍ରାତ କାଳ ଆସିବ
ନ ହୋଇଲା,
ମାଙ୍କୁ ଉଠାଇ ଦେଲେ
ପ୍ରଭୁ ନନ୍ଦ ବଳା।
ଆରେ ଚମକିଣ ଉଠି ଗଲେ ଯଶୋମତୀ ରାଣୀ।
ଭଜ ରାମ ହେ,
କି କହୁଛୁ କି କହୁଛୁ ଆରେ ନୀଳମଣି,
ଜୟ ରାମ ହେ।
କୃଷ୍ଣ ବୋଇଲେ ମା ଦାଣ୍ଡ ବୁଲିବାକୁ ଯିବି।
ହରି ରାମ ହେ,
ସାଙ୍ଗସାଥୀଙ୍କ ସାଙ୍ଗରେ ପଛେ ମୁଁ ମିଶିବି।
ଜୟ ରାମ ହେ।
ବୋଲେ ମା,
ଓ ପାହାନ୍ତିଆ ପାହାନ୍ତିଆ ସମୟରୁ ମା ଯଶୋଦାକୁ ବୋଲେ ମା ଉଠ।
ମାକୁ ଝାଙ୍କିକିରି ଉଠେଇ ଦେଲେ ଭାଇ। ତରବର ହେଇକି ଯଶୋମତୀ ରାଣୀ ଉଠି ପଡ଼ିଲେ।
ଆଚ୍ଛା।
ବୋଲେ କିରେ ବାପା, କାହିଁକି ଉଠେଇଲୁ?
ଶୁଶୁ କରିବୁ କିରେ ବାପା?
ମୂର୍ଖ।
ଦେଖ ସବୁଟା ଖାଲି ମୂର୍ଖ।
ଯଶୋମତୀ ରାଣୀ ପଚାରୁଛନ୍ତି, କିରେ ଆରେ ଅନ୍ଧାର ଅଛି ବୋଲି ପଚାରୁଛନ୍ତି କଣ?
ତମେ ଜାଣିନ ଛୋଟ ପିଲା ପାହାନ୍ତିଆରୁ ଯଦି ମାକୁ ଉଠେଇଲା, ମା ଜାଣିଯିବାକୁ ପଡିବ ଯେ ପିଲାକୁ ଶୁଶୁ ଲାଗିଲାଣି।
ହଁ, ଆରେ ଭାଇ ନାହିଁ, ଯଶୋମତୀ ରାଣୀ ପଚାରିଲେ, କଣ କହୁଛୁ ରେ ବାପା ନୀଳମଣି, ମତେ କହ।
ଯଦି ନ ନବ ସେ ଚଉଦା କରିଦେବେ। ଆଚ୍ଛା, କାହିଁକି ଉଠେଇଲୁ?
କୃଷ୍ଣ କହିଲେ, ମା ମୁଁ ଦାଣ୍ଡ ବୁଲିବା ପାଇଁ ଯିବି।
ଆଚ୍ଛା।
ଇଏ ବୋଲେ, ହଇରେ ପୁଅ, ଅନ୍ଧାର ଅଛି,
ଆହା, ବିଲୁଆ ଖାଇଯିବ ରେ ପୁଅ, ଏବେ ଯା ନା।
ବିଲୁଆ ଖାଇଯିବ।
ପିଲାମାନଙ୍କୁ ଡରାଇବା କଥା।
ଆରେ ମା ମାନେ ଭୟ ଦେଖାନ୍ତି, ବାଘ ଅଛି, ଭାଲୁ ଅଛି, ବିଲୁଆ ଅଛି, ଭୂତ ଅଛି, ଯା ନା ବୋଲି।
ହଁ, ଆଉ ମୁଁ କଣ ବୋଲେ ମା ମୁଁ ଏବେ ଏକା ଯିବି।
ଇଏ ତ ଅଝଟିଆ ନଟକୁଟିଆ। ଯଶୋଦା ମା ଟିକେ ବିଗିଡ଼ି ଗଲେ, ବୋଲେ ଗଲେ ଯା,
ଆଚ୍ଛା, ହଁ ହେଲା, ବୁଢ଼ୀ କାଳକୁ ତ ପିଲା ପାଇଥିଲେ, ଦାଣ୍ଡକୁ ପଠେଇଦେଲେ।
ଗଲେ ଯା ବୋଲି ଭାଇ ପଠେଇଦେଲେ।
ନାଇଁ ନାଇଁ, 12 ଓଷା 13 ବ୍ରତ କରି ଯୋଉ ମା ଛୁଆଟେ ଜନ୍ମ କରିଥିବ, ସିଏ କେବେ ଅନ୍ଧାର ଥାଉ ଥାଉ ଦାଣ୍ଡକୁ ପଠେଇ ପାରିବ କି?
ହଁ, ଆରେ ଭାଇ କୃଷ୍ଣଚନ୍ଦ୍ରଙ୍କୁ କହିଲେ ଗଲେ ଯା।
କେବଳ ଭଡ଼ା ପିଲା ବୋଲିକିରି, ଭଡ଼ା ପିଲା ବୋଲି ଦାଣ୍ଡକୁ ପଠେଇଦେଲେ।
ଓହୋ, ଯଶୋମତୀ ରାଣୀଙ୍କର ସେ ଭଡ଼ା ପିଲା କିରେ, ଭଡ଼ାକୁ ରଖିଛନ୍ତି ସେ।
ଭଡ଼ା ପିଲା ନାହିଁ କି? ଆଉ କଣ ଜନ୍ମ କରିଥିଲେ?
ଆରେ ଯଦି ଗୋପାଳ ଘରେ ବଢି ନଥାନ୍ତେ, ଆମେ କହିନଥାନ୍ତେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ, ସମସ୍ତେ ଆମେ ନମସ୍କାର କରୁଛେ।
ଆହା, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନିଶ୍ଚୟ।
କିନ୍ତୁ ଭାଇ ସିଏ ମନରେ ପରୀକ୍ଷା କଲେ, ଆଜି ମାକୁ ପରୀକ୍ଷା କରିବି, ମା ମତେ ଚିହ୍ନିବ କି ନାହିଁ ମୁଁ ଦେଖିବି।
ଆହା, ହେଲେ କ'ଣ ପାଇଁ ଆମେ ଗୋବିନ୍ଦାୟ ନମୋ ନମଃ କରୁଛେ? ଗୌଡ଼ ଘରେ ବଢ଼ିଥିଲେ ବୋଲିକିରି।
ହଁ,
ହଁ, ଗୌଡ଼ଙ୍କ ମାଡ଼ ସମସ୍ତଙ୍କର ଭୟ।
ଆରେ ଯଦି ଗୋପାଳ ଘରେ ବଢି ନଥାନ୍ତେ, ଆମେ କହିନଥାନ୍ତେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ, ସମସ୍ତେ ଆମେ ନମସ୍କାର କରୁଛେ।
ଆହା, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନିଶ୍ଚୟ।
କିନ୍ତୁ ଭାଇ ସିଏ ମନରେ ପରୀକ୍ଷା କଲେ, ଆଜି ମାକୁ ପରୀକ୍ଷା କରିବି, ମା ମତେ ଚିହ୍ନିବ କି ନାହିଁ ମୁଁ ଦେଖିବି।
ଆହା, ହେଲେ କ'ଣ ପାଇଁ ଆମେ ଗୋବିନ୍ଦାୟ ନମୋ ନମଃ କରୁଛେ? ଗୌଡ଼ ଘରେ ବଢ଼ିଥିଲେ ବୋଲିକିରି।
ହଁ,
ହଁ, ଗୌଡ଼ଙ୍କ ମାଡ଼ ସମସ୍ତଙ୍କର ଭୟ।
ଆରେ ଗୋପାଳନ କର୍ତ୍ତା ହେଇଥିଲେ, ଗାଈ ବଛା ଚରଉଥିଲେ, କେତେ ଝାର ଜଙ୍ଗଲ ବୁଲୁଥିଲେ, କେତେ କଷ୍ଟ ସହ୍ୟ କରିଛନ୍ତି।
ଆହା ହା, ନିଶ୍ଚୟ। ହଁ, କେତେ ଉପାଧିରେ ଭୂଷିତ ମଧ୍ୟ ହେଇଛନ୍ତି।
କିନ୍ତୁ ଭାଇ ପ୍ରଥମ ହେଲା ଗୋରକ୍ଷିଆ।
ଆହା, ନିଶ୍ଚୟ।
ଆରେ ଭାଇ ଭଗବାନ ବିଚାର କଲେ, ମା ତ ମତେ ପଠେଇଦେଲା ଯା ବୋଲି, ଖଣ୍ଡେ ବାଟ ପଳେଇଲେ।
ଆହା, ଆହା, ଆଚ୍ଛା,
ଆରେ ଝୁଲି ମୁଣା କରି ହସ୍ତେ ଲଗାଇ ଅଛନ୍ତି, ହସ୍ତେ
ଲଗାଇ ଅଛନ୍ତି
ମନେ ମନେ କୃଷ୍ଣଚନ୍ଦ୍ର ବିଚାର,
ର କରନ୍ତି,
ଆଜି ମୋ ମାକୁ ମୁଁ ପରୀକ୍ଷା କରିଥିବି, ମୁଁ
ପରୀକ୍ଷା କରିଥିବି
ନିଶ୍ଚୟ ଆଶୀର୍ବାଦ ମିଳିବ ତ ଭାବି।
ଭାବି।
ଖଣ୍ଡେ ବାଟ ପଳେଇଲେ ଭାଇ, ଗୋଟେ ଯୋଗୀ ବେଶ ହେଇଗଲେ ରେ,
ଓହୋ, ବାବାଜୀ ବେଶ ଗୋଟେ ହେଲେ।
ବାବାଜୀ ବେଶଟେ ହେଇଗଲେ, ହାତରେ ଝୁଲି ମୁଣା ଖଣ୍ଡେ ଲଗେଇଛନ୍ତି,
ଆଚ୍ଛା, ଗାଞ୍ଜିଆ ଗୋଟେ ଧରି ବାହାରି ପଡ଼ିଲେ।
ବୁଲି ପଳେଇ ଆସିଲେ ପୁଣି ସେଇ ମାଙ୍କର ଦ୍ୱାର ଦେଶକୁ।
ମା ଯଶୋଦାଙ୍କ ଦ୍ୱାରରେ ଆଉଥରେ ପହଞ୍ଚିଗଲେ।
ଭବତୀ ଭିକ୍ଷାಂ ଦେହି।
ସେଇ ମା ଦ୍ୱାରରେ ମାଗୁଛନ୍ତି, ମା ଭିକ୍ଷା ଦିଅ।
ଭିକ୍ଷା ମାଗୁଛନ୍ତି ଆଉ।
ଭିକ୍ଷା ମାଗିବା ସମୟରେ ଯଶୋମତୀ ରାଣୀ ଶୁଣିଲେ ବୋଲି ଏଡ଼ିକି ପିଲାଟିଆ କଣ୍ଠଟେ।
ଏ 2 ଫୁଟିଆ ପିଲାଟା କୁଆଡ଼ୁ ପଳେଇ ଆଇଲା ସକାଳୁ?
ରାତି ପାଇନି ଏଡ଼ିକି ପିଲା କଣ୍ଠଟେ ଶୁଭୁଛି ବୋଲି ଦ୍ୱାର ଖୋଲିଲା ବେଳକୁ ପିଲାଟି ଠିଆ ହେଇଛି। 2 ଫୁଟିଆ ପିଲାଟା ବୋଲି ଭାବୁଛନ୍ତି କିରେ?
ତମେ ତ ଦେଖେଇଥିଲ ସେତେବେଳେ ଏଡ଼ିକି ପିଲାଟି ବୋଲିକିରି।
ଆରେ
ଏତିକି ବୋଲେ 2 ଫୁଟିଆ ଆଗା ହବ ନା?
ଏ ପୁରା ବାଲ୍ୟ ଲୀଳା କଥାରେ। ଆରେ ଯେତେବେଳେ ପଳେଇଛନ୍ତି ଯଶୋମତୀ ରାଣୀ ଦେଖିଦେଲେ। ବୋଲେ ଆରେ ଆରେ, ଏଡ଼ିକି ପିଲାଟା ଭିକ ମାଗିବା ପାଇଁ ଆସିଛି।
କେଡ଼େ ସୁନ୍ଦର ଦେଖାଯାଉଛି ପିଲାଟା।
ଆଦରରେ ଡାକୁଛନ୍ତି ଭାଇ। କବି ଲେଖିଦେଲେ, ଆସ ଆସ ନୂଆ ଯୋଗୀ
ଏ ବୟସେ ଗୃହ ତ୍ୟାଗୀ,
କାହିଁ ପାଇଁ ହୋଇ ଅଛ ଏ
ଦାଣ୍ଡ ଭିକାରୀ,
ନିଷ୍ଠୁର ତୋ ପିତା ମାତା
ଆବର ଭଗିନୀ ଭ୍ରାତା,
ସଙ୍ଗରେ ନ ଆଣି
ଛାଡ଼ି ଦେଲେ କିପରି?
କହ କେଉଁ ଦେଶେ
ତୋ ଘର,
କହ କେଉଁ
ଦେଶେ ତୋ ଘର,
କି ନାମ ତୋହର
ତୁରେ କାହା କୁମର।
ବୋଲେ ହଇରେ ବାପା, ତୁ ଏଡ଼ିକି ପିଲାଟା, ତୋ ବାପା ମା ଛାତିରେ ପଥର ଲଦିକିରି କେମିତି ତୋତେ ସହିକିରି ପଠେଇଦେଲେ ରେ?
ତୋର ଘର କୋଉଠେ, ତୋର କୋ ଗାଁ, ତୋ ବାପା କିଏ, ତୋ ମା କିଏ, ତୋର ଫୁଲ ଆଡ୍ରେସ ମତେ ଦେ।
ତୋ ନାଁ କଣ,